ପୋଲିସ ପଞ୍ଝାରେ ବଡ଼ ଡକାୟତି ଗ୍ୟାଙ୍ଗ। ସିରିଜ ଲୁଟ୍ ତଥା ଡକାୟତିର ପର୍ଦ୍ଦାଫାଶ କରିଛି ସୋରଡ଼ା ପୋଲିସ। ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲା ତଥା ଦାରିଙ୍ଗବାଡ଼ି ଘାଟିରେ ଆତଙ୍କରାଜ ଚଲାଇଥିଲେ ଏହି ଗ୍ୟାଙ୍ଗ। ରାସ୍ତାରେ ଏକୁଟିଆ ଦେଖିଲେ ଲୁଟ୍ କରୁଥିଲେ, ଏପରିକି ମାରଣାସ୍ତ୍ରରେ ଆକ୍ରମଣ ମଧ୍ୟ କରୁଥିଲେ, ଯେଉଁଥିପାଇଁ ଭୟରେ ରହିଥିଲେ ସାଧାରଣ ଲୋକେ। ନିଛାଟିଆ ରାସ୍ତାରେ ଯିବାକୁ ଡରୁଥିଲେ। ଏ ଘଟଣାରେ ସୋରଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଏ ଲୁଟେରା ଗ୍ୟାଙ୍ଗକୁ ଧରିଛି ସୋରଡ଼ା ପୋଲିସ।
ମୁଁ ଆଉ ମୋ ହଜବେଣ୍ଡ ଗଲା ମାସ 14 ତାରିଖରେ ବ୍ରହ୍ମପୁର ଆସିଥିଲୁ ସ୍କୁଟିରେ। ସେମାନଙ୍କୁ ଆମେ ଦେଖିଲୁ ଘାଟିରେ ସେମାନେ ସେଲ୍ଫି ଉଠାଉଥିଲେ। ତ ତାଙ୍କୁ ଆମେ ନଜର ଅନ୍ଦାଜ କରି ଆମେ ଆମର ରାସ୍ତାରେ ଆସୁଥିଲୁ। ସେମାନେ ଆମକୁ ଦେଖିକି ଓଭର ସ୍ପିଡ଼ରେ ଆସିଛନ୍ତି, ମାଉଜର ଦେଖେଇକି ମୋବାଇଲ, ଚେନ୍, ମଙ୍ଗଳସୂତ୍ର, ଭ୍ୟାନିଟି ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ରେ ଡକୁମେଣ୍ଟସ୍, ପଇସା ଯାହା ସବୁ ଥିଲା ଲୁଟି ନେଇଯାଇଛନ୍ତି। ତ ଆମେ ଆସିକି ସୋରଡ଼ା ଥାନାରେ ବି କେସ୍ ଦେଇଥିଲୁ। ସାର୍ଙ୍କ ବହୁତ ସପୋର୍ଟରୁ ଆମେ ଆମ ଜିନିଷକୁ ପାଇଛୁ।
ବ୍ୟାଗ୍ କିଣିବା ପାଇଁ ଆସିଥିଲେ ତିନି ଜଣ। ବ୍ୟାଗ୍ ଆମକୁ ମାଗିଲେ, ତା ହାତରୁ କହିଲେ କ'ଣ ଆଉ ମନ ପାଉନି କହିଲେ। ମନ ନ ପାଇକିରି ସକାଳ 6ଟାରୁ ଆସିକିରି ଘରେ ଗେଡ଼ା ଦେଇକିରି ଡେଣା ଧରିକି ଝିକିକି ନେଲେ। ଆମକୁ ଅସ୍ତ୍ର ଦେଖାଇଲେ, ଟଙ୍କା ସୁନା ସବୁ କୋର୍ଟରେ ରଖିଛୁ, ଆମକୁ ଚଞ୍ଚଳ ତମେ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ, ନହେଲେ ମାରିଦେବୁ ତମକୁ ବୋଲି କହିଲେ। ତାଙ୍କେ ଏସବୁ କହିବାରୁ ଆମର ସୋରଡ଼ା ଥାନାକୁ ଜଣା ହେଲା, ଏମିତି ଏମିତି ଆଜ୍ଞା ବଡ଼ଦାଣ୍ଡରେ ସବୁ ହେଉଛି। ତାଙ୍କେ ସବୁ ଆସିକିରି ସବୁ ସିଏ ସବୁ ଦେଖା ଦେଖି ସବୁ କରିକିରି ତାଙ୍କେ ସବୁ କାର୍ଯ୍ୟକଳାପ କଲେ। ହଉ, କିଛି ବ୍ୟସ୍ତ ହୁଅନ, ଆମେ ଲାଗି ପଡ଼ିକିରି ଯାହାହେଲେ ମଧ୍ୟ ଆପଣଙ୍କ ପାଇଁ କରେଇଦେବୁ, ଚୋରକୁ ଧରିବୁ ଆଉ ଜିନିଷ ବି ବାହାର କରିକିରି ଆପଣଙ୍କୁ ମଧ୍ୟ ହ୍ୟାଣ୍ଡ ଓଭର କରିବୁ।
ଗତ 11 ତାରିଖରେ ସୋରଡ଼ା ବଡ଼ଦାଣ୍ଡ ସାହିରେ ଘଟିଥିଲା ବଡ଼ ଧରଣର ଡକାୟତି। ବନ୍ଧୁକ ଦେଖାଇ ଗୋଟିଏ ଘରୁ ଲୁଟି ନେଇଥିଲେ 4,50,000 ଟଙ୍କା ସହ 250 ଗ୍ରାମ ସୁନା ଗହଣା। ଏହା ସହ ଘର ଲୋକଙ୍କୁ ମାଡ଼ ମାରି ଫେରାର ମାରିଥିଲେ। ଏ ଘଟଣାର ମାସକ ପୂର୍ବରୁ ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରେ ବାଇକ୍ ଆରୋହୀଙ୍କଠୁ ସୁନା ଅଳଙ୍କାର ସହ ମୋବାଇଲ ଫୋନ୍ ଲୁଟି ନେଇଥିଲେ। ଏହିପରି ଭାବେ ଏହା ପୂର୍ବରୁ ଘଟିଥିବା ଅନେକ ଲୁଟ୍ ଘଟଣାରେ ଏ ଗ୍ୟାଙ୍ଗ ସାମିଲ ରହିଥିଲେ, ଯାହା ସାଧାରଣ ଲୋକଙ୍କୁ ଆତଙ୍କିତ କରିବା ସହ ପୋଲିସକୁ ଚିନ୍ତାରେ ପକାଇଥିଲା। ଶେଷରେ ପୋଲିସ ଏହି ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି।
ତିନୋଟି ରବରି କେସ୍ ରିପୋର୍ଟ ହେଇଥିଲା ସୋରଡ଼ା ଥାନାରେ। ଦୁଇଟି ରବରି ତା ଭିତରୁ ହେଇଥିଲା ଆମର ଘାଟି ଏରିଆରେ ହେଇଥିଲା, ଆଉ ଗୋଟେ ଲାଷ୍ଟ 11 ତାରିଖରେ ହେଇଥିଲା, ଯେଉଁଟାକି ହାଉସ୍ ରବରି ହୋଇଥିଲା, ଆମର ବଡ଼ଦାଣ୍ଡ ସାହିରୁ ହେଇଥିଲା। ଏଇ କେସ୍ର ତଦନ୍ତ କଲାବେଳେ ଆମ ଆଇଆଇସି ଖବର ପାଇଲେ ଯେ ତିନୋଟି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ସେ ତିନୋଟି ଲୋକଙ୍କୁ ଆମେ କାବୁ କଲା ପରେ ଜଣାପଡ଼ିଲା ଯେ ଏମାନେ ଗୋଟେ ଅଲ୍ଟ୍ରୋସ୍ କାର୍ ରଖିଥିଲେ। ସେ ଅଲ୍ଟ୍ରୋସ୍ କାର୍ର ନମ୍ବରକୁ ଚେଞ୍ଜ କରିକି ମାନେ ବିଭିନ୍ନ ଜାଗାକୁ ଯାଇ ରବରି କରୁଥିଲେ। ଏମାନେ ସେଠି ରବରି କରିବା ପାଇଁ ଖେଳଣା ପିସ୍ତଲ ମଧ୍ୟ ୟୁଜ୍ କରୁଥିଲେ। ଆଉ ତାଙ୍କୁ ଧରିଲା ପରେ ଆମେ ତାଙ୍କଠାରୁ 250 ଗ୍ରାମର ସୁନା ଅଳଙ୍କାର ଆଉ ଇମିଟେସନ୍ ଗୋଲ୍ଡ କିଛି କ୍ୟାସ୍ 62,500 ଟଙ୍କା ଏବଂ ଅନ୍ୟ କ୍ୟାସ୍ ସେମାନେ ଯେଉଁ ବ୍ୟାଙ୍କରେ ରଖିଛନ୍ତି ସେ କ୍ୟାସ୍ ମଧ୍ୟ, ଆଉ ସେଥିରେ ଯେଉଁ ଘଟଣାରେ ସେମାନେ ୟୁଜ୍ କରିଥିବା ଦୁଇଟି ପିସ୍ତଲ, ଯେଉଁ ଖେଳଣା ପିସ୍ତଲ, ଛୁରୀ, ଏଗୁଡ଼ିକ ସବୁ ଜବତ କରିଛୁ। ଗାଡ଼ିକୁ ମଧ୍ୟ ଆମେ ଅଲ୍ଟ୍ରୋସ୍ କାର୍କୁ ଜବତ କରିଛୁ। ଯେଉଁ ଗାଡ଼ି ମୋଟର ସାଇକେଲ ୟୁଜ୍ ହେଇଥିଲା, ସେ ମୋଟର ସାଇକେଲ ମଧ୍ୟ ଜବତ କରିଛୁ। ଆଉ ଆଜି ଆମେ ସେମାନଙ୍କୁ ସମସ୍ତଙ୍କୁ କୋର୍ଟକୁ ଫରୱାର୍ଡ଼ କରିବୁ।
ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ସୋରଡ଼ା ପୋଲିସ 4 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ ପୋଲିସକୁ ସଫଳତା ମିଳିଛି। ଏହି ଗ୍ୟାଙ୍ଗଠୁ ପୋଲିସ ନଗଦ 62,000 ଟଙ୍କା, 20 ଭରି ସୁନା, ଦୁଇଟି ଖେଳଣା ବନ୍ଧୁକ, ଛୁରୀ, ଗୋଟିଏ କାର୍ ଓ ବାଇକ୍ ଜବତ କରିଛି। ଏହା ସହ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ଫ୍ରିଜ୍ କରିଛି, ଯେଉଁଥିରେ 2,27,000 ଟଙ୍କାର ଡିପୋଜିଟ୍ ରହିଛି। ବିଭିନ୍ନ ସମୟରେ ନମ୍ବର ବଦଳାଇ ଏହି କାରକୁ ଲୁଟ୍ ପାଇଁ ବ୍ୟବହାର କରି ଆସୁଥିଲେ ଏହି ଗ୍ୟାଙ୍ଗ। ଏବେ ଏହି ଗ୍ୟାଙ୍ଗର ଅପରାଧିକ ବାଟରେ ତାଲା ପକାଇଛି ସୋରଡ଼ା ପୋଲିସ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।